ଲାଞ୍ଜିଗଡ଼ ବେଦାନ୍ତ ଆଗରେ 144 ଧାରା ଜାରି। ବିଚାରାଧୀନ ବନ୍ଦୀଙ୍କ ମୃତ୍ୟୁ ପରେ ଉତ୍ତେଜନା ଆଶଙ୍କା। ଗତ ମାର୍ଚ୍ଚରେ କାରଖାନା ଆଗରେ ବିକ୍ଷୋଭ ବେଳେ ଗିରଫ ଜଣେ ଆନ୍ଦୋଳନକାରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଧାରା 370 ଉଚ୍ଛେଦ ପରେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କାଶ୍ମୀର ଗସ୍ତ କାର୍ଯ୍ୟକ୍ରମ। ସାଥିରେ ଯାଇପାରନ୍ତି ବିରୋଧୀ ନେତା। ଗସ୍ତ ବାତିଲ କରିବାକୁ ରାହୁଲଙ୍କୁ ଜମ୍ମୁ ଏବଂ କାଶ୍ମୀର ପ୍ରଶାସନର ପରାମର୍ଶ। ସମ୍ବଲପୁରରେ ନୂଆଖାଇ ପାଇଁ ଆଜି ସ୍ଥିର ହେବ ଲଗ୍ନ। ଏପଟେ ବିଳମ୍ବିତ ବର୍ଷା ଯୋଗୁଁ ରାଉରକେଲା ଅଞ୍ଚଳରେ ଫିକା ପଡ଼ିପାରେ ଗଣପର୍ବ ନୂଆଖାଇ। ଏବେ ରୁଆ କାର୍ଯ୍ୟ ଚାଲିଥିବାରୁ ଧାନ ଅମଳକୁ ନେଇ ଚିନ୍ତାରେ ଚାଷୀ। ଏବଂ ଆଣ୍ଟିଗୁଆ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରଥମ ଇନିଂସରେ ଭାରତକୁ 108 ରନ୍ର ଲିଡ୍। ଭାରତର 297 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ର 8 ୱିକେଟ୍ ହରାଇ 189 ରନ୍।